ଯାଜପୁର ବ୍ୟାସନଗର ଚୋର୍ଦ୍ଦା ବାଇପାସ୍ ଛକ ନିକଟରେ ଡ୍ୟୁଟି କରୁଥିବା ସମୟରେ ପୋଲିସ କନେଷ୍ଟବଳଙ୍କୁ ମଦ୍ୟପ ଯୁବକଙ୍କ ଆକ୍ରମଣ। ଆକ୍ରମଣକାରୀଙ୍କ ମାଡ଼ରେ ଲହୁଲୁହାଣ ପୋଲିସ କର୍ମଚାରୀ। ଘଟଣାରେ ସମ୍ପୃକ୍ତ ଦୁଇ ଯୁବକ ଯାଜପୁର ରୋଡ ଥାନାରେ ଅଟକ। ସୂଚନା ମୁତାବକ, ଆଜି ଅପରାହ୍ନରେ ଚୋର୍ଦ୍ଦା ବାଇପାସ୍ ଛକ ନିକଟ ଯାଜପୁର ରୋଡ ଥାନାର କନେଷ୍ଟବଳ ସୁଭାଷ ଚନ୍ଦ୍ର ବେହେରା ଡ୍ୟୁଟି କରୁଥିବା ସମୟରେ କିଛି ଯୁବକଙ୍କ ସହ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ସେଠାରେ ଥିବା 5 ଜଣ ଯୁବକ ଉତ୍ତ୍ୟକ୍ତ ହୋଇ କାର୍ଯ୍ୟରତ କନେଷ୍ଟବଳଙ୍କୁ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ଦୀର୍ଘ ସମୟ ଧରି ଚାଲିବା ପରେ ଯାଜପୁର ରୋଡ ଥାନା ଅଧିକାରୀଙ୍କ ସମେତ ଆଉ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଦୁଇ ଯୁବକଙ୍କୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ ଯୁବକମାନେ ପୋଲିସକୁ ଦେଖି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଆହତ ପୋଲିସ କର୍ମଚାରୀ ସୁଭାଷ ବେହେରାଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାସ୍ଥଳରେ ସିସିଟିଭି ଫୁଟେଜ ଓ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରି ଘଟଣାର ତଦନ୍ତ ଆରମ୍ଭ କରିଛି ଯାଜପୁର ରୋଡ ପୋଲିସ।
କେତେ କରିବ କର।
ତୁ ଭିତରେ ବସ, ତୁ ଭିତରେ ବସ, ଭିତରକୁ ଯା।
କିଛି କରିବନି।
আমরা লক করবো, চলো।
କାହାକୁ କିଛି କହିନି, ମତେ କେହି ଚିହ୍ନିନାହାନ୍ତି। ଆଉ।